ଋତୁପର୍ଣ୍ଣା ମ୍ୟାଡାମ, ଯଦି ଦେଶରେ ମହିଳା ଅପରାଧ କଥା ଦେଖିବା, ତାହେଲେ ବର୍ଷ ବର୍ଷ ଧରି ଏ ବଢ଼ି ଚାଲିଛି। ଆପଣ ଯଦି 2022ର ତଥ୍ୟ ଦେଖିବେ, ତାହେଲେ ମହିଳା ଅପରାଧର ମାମଲା 4,45,256ଟି ମାମଲା ରୁଜୁ ହୋଇଛି। ଇଏ 2018 ତୁଳନାରେ ଯଦି ଆପଣ ବର୍ଷକୁ ବର୍ଷ ଦେଖିବେ, ତାହେଲେ ବଢ଼ି ବଢ଼ି ଚାଲିଛି। ଏବଂ ଖାସ କରି ଓଡ଼ିଶାରେ ଯଦି ଆପଣ ଦେଖିବେ, 1464ଟି ଦୁଷ୍କର୍ମ ମାମଲା 2022ରେ କେବଳ ରୁଜୁ ହୋଇଛି। ତ ଏ ବଢ଼ୁଥିବା ଅପରାଧକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ଇଏ ଯେତେ ଆଇନ ଆମେ କଡ଼ା କରୁଛେ, କିନ୍ତୁ ସେତେ ଅପରାଧ ଏପଟେ ବଢ଼ି ବଢ଼ି ଚାଲିଛି, ମହିଳା ବିରୋଧୀ ଅପରାଧ।
ତ ସବୁ କ୍ଷେତ୍ରରେ ସେଇ ପୁରୁଷ କୈନ୍ଦ୍ରିକ ମାନସିକତା, ଆଉ ଗୋଟେ ଆମର ଦେଶରେ ବହୁତ ବଡ଼ ରୋଗ ଗୋଟେ ହେଉଛି କରପସନ୍। ଏ ଦୁଇଟା କାମ କରୁଛି ଯେଉଁଥିପାଇଁ ଆମେ ସଫରର ହେଉଛେ। ଏଠି କଥା ପଡ଼ିଛି ଯେ ଯେଉଁ ଭିକ୍ଟିମ୍ ପାର୍ଟଟା ହେଉଛି ମହିଳା ବା ଝିଅ ବା ଶିଶୁ, ଯେଉଁମାନେ କି ଆଜି ଯୌନ ନିର୍ଯାତନାର ଶିକାର ହେଇଛନ୍ତି, ସେମାନଙ୍କର ଯେଉଁ ଇନଭେଷ୍ଟିଗେସନ୍ ହୁଏ, ଯେଉଁ ଟ୍ରାଏଲ୍ ହୁଏ, ସେ ଟ୍ରାଏଲ୍ରେ ମୁଖ୍ୟତଃ ମହିଳା, ପୁରୁଷ ଲୋକମାନେ ହିଁ ଥାଆନ୍ତି। ଏବଂ ଯେମିତିକି ପୋଲିସରେ ଆପଣ ଦେଖିବେ, ମହିଳା ଶିଶୁ ଡେସ୍କ ଓଡ଼ିଶାରେ ହେଲା। ମହିଳା ଶିଶୁ ଡେସ୍କରେ ଥିଲା ଯେ ପ୍ରତ୍ୟେକ ମହିଳା ଶିଶୁ ଡେସ୍କରେ ଗୋଟେ ମହିଳା ସବ୍ ଇନ୍ସପେକ୍ଟର ଇନଚାର୍ଜ ରହିବେ ଏବଂ ସେ ମହିଳା ଶିଶୁ ଯିଏ ଆସିବେ ତାଙ୍କର କଥାଟାକୁ ପ୍ରପରଲି ଶୁଣିବେ ଏବଂ ତାଙ୍କୁ ଠିକ୍ ଭାବରେ ତାଙ୍କର ମାନେ କେସ୍ଟାକୁ ଇନଭେଷ୍ଟିଗେଟ୍ କରିବେ ଇତ୍ୟାଦି ଇତ୍ୟାଦି। ଆଜି ଦିନରେ ଟ୍ରେଣ୍ଡ ମହିଳା ଅଫିସର ସବୁ ପୋଲିସ ଷ୍ଟେସନରେ ମହିଳା ଶିଶୁ ଡେସ୍କ ପାଇଁ ନାହାନ୍ତି। ଆପଣ କ'ଣ ଭାବୁଛନ୍ତି ଯେ ଏଇଟା କ'ଣ ସରକାରଙ୍କର ପଇସା ନାହିଁ ବୋଲି କରୁନାହାନ୍ତି, ନା ସେମାନେ ଏଇଟା ଗୋଟେ ମାନସିକତା? ଏଠି ଆମେ କେତେ ଦୂର we are concern about the women and child, ସେଟା ଆମର ମାନସିକତା ବୋଲି କହିବି। ତେଣୁ ସେ ଯିଏ ସରକାର ଥାଆନ୍ତୁ, ଆମେ ମହିଳାଙ୍କ ପାଇଁ କ'ଣ ଏମିତି ବ୍ୟବସ୍ଥା ତିଆରି କରିବା so that women will protected? ଆମର ତିନିଟା ଜିନିଷ ବେସିକ୍ ଦରକାର। ଗୋଟେ ହେଉଛି ଏଜୁକେସନ୍, ଗୋଟେ ହେଉଛି ହେଲ୍ଥ, ଆଉ ଗୋଟେ ପ୍ରୋଟେକ୍ସନ୍। ଏ ବେସିକ୍ ତିନିଟା ଜିନିଷ ଯଦି ଆମକୁ ପ୍ରପରଲି ଏନସିଓର କରିଦିଆଯାଏ। ଆଜି ବି ହେଲ୍ଥ କ୍ଷେତ୍ରରେ ଯଦି ଦେଖିବେ, ବହୁତ ଯୋଜନା ଅଛି, କିନ୍ତୁ ତଥାପି ବି ହସ୍ପିଟାଲରେ ଯାଇକରି ଗୋଟେ ସ୍ତ୍ରୀ ଲୋକ ପଡ଼ି ରହୁଛି, ମାନେ ଗର୍ଭବତୀ ମହିଳା ପଡ଼ି ରହୁଛି, ତାକୁ ପିଣ୍ଡାରେ ଶୋଉଛି, ବେଡ୍ ନଥିବା ଦେଖାଯାଉଛି ଇତ୍ୟାଦି ଇତ୍ୟାଦି। ଯଦି ଆଜି ବି ଦେଖିବା ଯେ ଆୱାରନେସ୍ ଲେବୁଲରେ କେତେ ସେମାନେ କେତେ ଦୂର ତାଙ୍କ ପାଖରେ ହେଲ୍ଥ ଆୱାରନେସ୍ ପହଞ୍ଚି ପାରିଛି, ସେଥିରେ ମଧ୍ୟ ଆମେ ଆଜି ବି ପଛରେ ଅଛେ। ତେଣୁ ଏଠି ରାସ୍ତା କଡ଼ରେ ପୁଣି ଶୋଉଥିବା ସ୍ତ୍ରୀ ଲୋକକୁ ବି ଆପଣ ଦେଖିବାକୁ ପାଇବେ। ତେଣୁ ଏଇ ଯେଉଁ ମାନେ ଆମେ ଯେଉଁ ଦେଖୁଛେ, ମାନେ ଦୁଇଟା ଭାରତ ଆମର। ଗୋଟେ ଭାରତରେ ବହୁତ ଉଚ୍ଚରେ ଆମେ ଅଛେ ଗୋଟେ ଗ୍ରୁପ, ଆଉ ଗୋଟେ ଗ୍ରୁପ ବହୁତ ତଳେ ଅଛନ୍ତି। ସେଇ ଯେଉଁ ତଳ ସ୍ତରରେ ଥିବା ମହିଳାମାନେ, ମୁଁ ବଣ୍ଡାଘାଟି କଥା କହିବି, ଯେଉଁମାନେ ପ୍ରିମିଟିଭ ଟ୍ରାଇବ୍, ମୁଁ ଏବେ ରିସେଣ୍ଟଲି ଯାଇଥିଲି ମାସେ ତଳେ। ତାଙ୍କର ସେଇ ହାଇଜେନିକ୍ ପାର୍ଟଟା, ଯେମିତିକି ଋତୁସ୍ରାବ ହେଲା ବେଳେ ସେମାନେ କ'ଣ ତାଙ୍କର ପ୍ରିକସନ୍ ନେବେ, ପ୍ୟାଡ୍ ପିନ୍ଧିବେ ବା ତାଙ୍କର କ'ଣ ସେମାନେ
ଆହୁରି ବ୍ୟାପକ ସଚେତନତା, ବ୍ୟାପକ କାମର
ଆଜି ପର୍ଯ୍ୟନ୍ତ ସେଟା ସେମାନେ ଜାଣୁନାହାନ୍ତି।
ମ୍ୟାଡାମ, ଯଦି ଦେଖିବେ, ବାଲ୍ୟ ବିବାହ ହଉ ବା ଭ୍ରୂଣ ହତ୍ୟା ହଉ, ଏସବୁ ରୋକିବା ପାଇଁ କାହିଁକି ପ୍ରକୃତରେ ହାତ ଯାଉନି ଏବଂ ଇଏ ବଢ଼ି ବଢ଼ି ଚାଲିଛି, ୟାର ପ୍ରକୃତରେ କ'ଣ ସମାଧାନ?
ଦେଖନ୍ତୁ, ଏବେ ଆପଣ ଦେଖିବେ ଯଦି କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, ରେପ୍ ବଢ଼ୁଛି ବା ଟ୍ରାଫିକିଂ ବଢ଼ୁଛି, ବା ମହିଳାମାନେ ଗୋଟେ ମାନେ ଗୋଟେ ଭାବୁଛନ୍ତି ଯେ ଏଇଟା ଗୋଟେ
ମ୍ୟାଟେରିଆଲ। ଏଇ କିଛି ଦିନ ଧରି ଚାଲିଛି, ଦଶମ ନବମ ଶ୍ରେଣୀ ଛାତ୍ରୀ ହଷ୍ଟେଲରେ ସେମାନେ ଗର୍ଭବତୀ ହେଉଛନ୍ତି।
ଏବେ କିଛି ଦିନ ନୁହେଁ, ଆଗରୁ ବି କୋରାପୁଟ ଫୋରାପୁଟରେ ମୁଁ ଯେତେବେଳେ ସେଇ ଯୋଉ ଆଦିବାସୀ ଆଶ୍ରମ ମାନଙ୍କୁ ଯାଏ, ସେଠି ବି ଏଇଟ୍ କ୍ଲାସର ପିଲା ଗର୍ଭବତୀ ହେଇକି ତାକୁ ସେମାନେ ବାହାର କରିଦେବାର ସେଠି ବି ନମୁନା ଥିଲା। ମୁଁ ବି ସେ ପାଇଁ ଲଢ଼ିଛି। ଆପଣ କୁନ୍ଦୁଲି ଘଟଣା ଯଦି ଦେଖିବେ, ସେଠି ବି ରେପ୍ ହେଇକି ସେଠି ସେମିତି ଝିଅଟି କେମିତି ନ୍ୟାୟର ବଞ୍ଚିତ ହେଲା, ସେଟା ବି ଦେଖିବେ ଆପଣ। ସୋ ଆଜି ନୁହେଁ, ପୂର୍ବରୁ ବି ଏ ଜିନିଷ ରହିଛି, କିନ୍ତୁ ଆମର କାହିଁକି ସେଇଟା ଆଡ୍ରେସ୍ ହେଇପାରୁନି ସେ ସମସ୍ୟାଟା ପ୍ରପରଲି? କାହିଁକି ନା ଆମର conviction rate is very low. ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଆଟ୍ରୋସିଟିଜ୍ ହେଉଛି, ସେଇ ଯେଉଁ ଦୋଷୀମାନଙ୍କ ବିରୁଦ୍ଧରେ ଯଦି ସଜା ହେଇଯାଆନ୍ତା ଆଉ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ହେଇଯାଆନ୍ତା, ତାହେଲେ କିଛି ଜିନିଷ ମନରେ ଭୟ ଆସନ୍ତା ବା କମନ୍ତା। ଆଉ ସେକେଣ୍ଡ କଥା ହେଉଛି, ପୋଲିସ ଇନଭେଷ୍ଟିଗେସନ୍ ଯଦି ନନ୍ କରପ୍ଟ ୱେରେ ହୁଅନ୍ତା, ତାହେଲେ ବି କିଛି ଭୟ ଆସନ୍ତା। ସୋ ବହୁତ ଗୁଡ଼ିଏ ଫ୍ୟାକ୍ଟର ରହୁଛି ଯେଉଁଥିପାଇଁ ମହିଳାମାନେ ଅସୁରକ୍ଷିତ ମନେ କରୁଛନ୍ତି।
ଯଦି କୌଣସି ଘଟଣା ମାମଲା ହେଉଛି, ତଦନ୍ତ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି, ଦୋଷୀକୁ ଠିକ୍ ସମୟରେ ଦଣ୍ଡ ଦିଆଯିବାର ଆବଶ୍ୟକତା ରହିଛି, ଠିକ୍ ସମୟରେ ବିଚାର ପ୍ରକ୍ରିୟା ବି ସରିବାର ଆବଶ୍ୟକତା ରହିଛି। କାହିଁକିନା ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି କୁହାଯାଏ, କିନ୍ତୁ ଅନେକ ଘଟଣାରେ ଆମେ ଦେଖୁଛୁ ଯେ କେମିତି ବିଚାର ପ୍ରକ୍ରିୟା ପୁରା ଲମ୍ବା ହେଉଛି ଏବଂ ଦୋଷୀ ବି ପ୍ରମାଣ ଅଭାବରୁ ଖସି ଯାଉଛି।
ଆଉ ଗୋଟେ ଆଜି ଓମେନ୍ସ ଡେରେ ମୁଁ ଆଉ ଗୋଟେ କଥା ଆଜି କହିବାକୁ ଚାହିଁବି ଯେ ଆମର ପାଖାପାଖି 60 କୋଟି ମହିଳା ଅଛନ୍ତି ଯେଉଁମାନେ ହୋମ୍ ମେକର, ହାଉସ୍ ୱାଇଫ୍।
ଅନେକ ଘଟଣାରେ ଉଦାହରଣ
ସେଇ ହାଉସ୍ ୱାଇଫ୍ ମାନେ ଅନବରତ 24 ଘଣ୍ଟା କାମ କରୁଥାନ୍ତି। ଯେ ଇଭିନ୍ ଯେ ଚାକିରି କରିଛି ବି ସେ ଘରୋଇ କାମ ବି କରେ।
କରେ, ହଁ।
ଯେ ଚାକିରି ନ କରିଛି ବି, ସେ ପାଠ କମ୍ ପଢ଼ିଛି, ସେ ବି ଘରୋଇ କାମ କରେ। ବହୁତ ପ୍ରକାର ଘରୋଇ କାମ ତାଙ୍କୁ କରିବାକୁ ପଡ଼େ, ପିଲାକୁ ପାଠ ପଢ଼େଇବା, ରୋଷେଇ କରିବା, ବାସନ ମାଜିବା, ଘର ଓଳେଇବା, ବିଭିନ୍ନ କାମ। କିନ୍ତୁ ତାଙ୍କୁ କେବେ କେହି ସାଲାରୀ ଦିଏନି ଏବଂ ତାଙ୍କୁ କେହି ପଚାରେନି ତୋର କେତେ ଖର୍ଚ୍ଚ, ତୁ କ'ଣ ଚାହୁଁଛୁ, ତୋର ପକେଟ ମନି ତୁ ଦରକାର କରୁଛୁ କି ବୋଲି କେହି ତାଙ୍କୁ ପଚାରନ୍ତିନି। ଯେଉଁଥିପାଇଁ ସୁପ୍ରିମକୋର୍ଟ ଏବେ କହିଲେ ଯେ ତମର ସାଲାରୀର, ପୁରୁଷ ଲୋକମାନେ ତାଙ୍କ ସାଲାରୀର 20% ମହିଳାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ, ହାଉସ୍ ୱାଇଫ୍ ମାନଙ୍କର, ନହେଲେ ତମେ ଜଏଣ୍ଟ ଆକାଉଣ୍ଟ ରଖ। କାହିଁକି କହିଲେ? ଏଇଟା କାହିଁ ଦରକାର ପଡ଼ିଲା? କାହିଁକି ନା ଆମେ ତାଙ୍କୁ ଗୋଟେ ଲେବର ଭଳିଆ ଖଟେଇଲୁ ଘର ଭିତରେ ଏବଂ ତାଙ୍କୁ ଆମେ କୌଣସି ପ୍ରକାର ରେକଗ୍ନାଇଜ କଲୁ ନାହିଁ ତାଙ୍କ କାମକୁ ନାଇଁ।
କିନ୍ତୁ ତା ପ୍ରକୃତରେ କେତେ ଜଣ କରିବେ? ସୁପ୍ରିମକୋର୍ଟ ତ କହିଦେଲେ।
କହିଲା ପରେ ବି ଆଜି ସତରେ ସେଟା କିଏ ବି କରୁଛି, ତାର ଇମ୍ପ୍ଲିମେଣ୍ଟେସନ କେତେ ପରସେଣ୍ଟ? ତେଣୁ ସେଠି ମୁଁ ଏଠି କହି ରଖିବାକୁ ଚାହୁଁଛି, ଦେଖନ୍ତୁ, ଯେଉଁମାନେ ହୋମ୍ ମେକର ଅଛନ୍ତି, 60 କୋଟି ହୋମ୍ ମେକର, ସେ କିଛି କମ୍ ନୁହନ୍ତି। ମାନେ ଗୋଟେ ଦେଶର ବହୁତ ବଡ଼ ଗୋଟେ କ୍ୱାଣ୍ଟିଟି ସେମାନେ ବିଲଙ୍ଗସ୍ କରୁଛନ୍ତି। ତ ସେମାନଙ୍କୁ ଯଦି ଆମେ ତାଙ୍କର ମାନସିକ, ଶାରୀରିକ ଆଉ ସମସ୍ତ ପ୍ରକାର ସୁଖରେ ଆମେ ତାଙ୍କୁ ରଖିବା, ଦେଶ ନିଶ୍ଚିତ ଭାବରେ ଅଗ୍ରଗତି କରିବ। ଆଉ ସେଟା ପରିବାର ଉପରେ ହିଁ ନିର୍ଭର କରେ।
ସୁଇଟି ବି ଆମ ସହିତ ରହିଛନ୍ତି। ସୁଇଟି, ଆପଣ କହୁଥିଲେ ଯେ ସେ ଯେଉଁ ନକାରାତ୍ମକ ଭାବନା, ସେଥିରେ କିଛିଟା ପରିବର୍ତ୍ତନ ଆସିଛି, କିନ୍ତୁ ଟ୍ରାନ୍ସ ଓମେନ୍ ମାନଙ୍କୁ ଯେଉଁଭଳି ଅଧିକାର ମିଳିବା କଥା, ଯେଉଁଭଳି ସେମାନଙ୍କୁ ସମାଜରେ ସ୍ୱୀକୃତି ମିଳିବା କଥା ଏବଂ ସେମାନେ ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଆମେ ଦେଖିଛୁ ଯେ ଆପଣଙ୍କ ଭିତରୁ ତ ଜଣେ ଆଇଏଏସ୍ ବି ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି କ୍ଷେତ୍ରରେ ହଉ ବା ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ହଉ, ସେମାନେ କେତେ ପ୍ରକୃତରେ ଆଗେଇ ପାରୁଛନ୍ତି, ସେମାନଙ୍କୁ ଅଧିକାର କେତେ ମିଳିଛି ଏବଂ କେତେ ମିଳିବାକୁ ବାକି ଅଛି?
ଦେଖନ୍ତୁ, ଆମମାନଙ୍କର କିଛି ଅସ୍ତିତ୍ୱ ନଥିଲା। 2014 ପରେ ଯେତେବେଳେ ଆମମାନଙ୍କର ଗୋଟେ ଅସ୍ତିତ୍ୱ ଆସିଲା, ଯେତେବେଳେ ଆମର ଗୋଟେ ନିଜର ଆଇଡେଣ୍ଟିଟି ହେଲା, ନିଶ୍ଚିତ ଭାବରେ ସମୟ ସହିତ ସେତେବେଳେ ଆମମାନଙ୍କର ଆମ ପାଖରେ କିଛି ରୋଜଗାର ପନ୍ଥା କିଛି ନଥିଲା। ଏବେ ସରକାର ଆମମାନଙ୍କୁ ବହୁତ ରୋଜଗାରରେ ସାମିଲ କଲେନି। ଦେଖନ୍ତୁ, ଜଣେ ଆଇଏଏସ୍ ଅଫିସର ଅଛନ୍ତି, କିଛି ଆମକୁ ସରକାରଙ୍କ ପ୍ରୋଜେକ୍ଟ ଦ୍ୱାରା ଆମେ ପିଲାମାନେ ବହୁତ କାମ କଲେନି। ଦେଖନ୍ତୁ, ପାର୍କିଂରେ ହେଉ କିମ୍ବା ଏଫଏସଟି ପ୍ଲାଣ୍ଟ ହେଉ, ବହୁତ କ୍ଷେତ୍ରରେ ସେମାନେ ନିଯୁକ୍ତି ଦେଲେନି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶା ସରକାର ହେଉ, ସେ ଟ୍ରାନ୍ସଜେଣ୍ଡର ମାନେ କେମିତି ସେମାନେ ଡେଭଲପ୍ କରିବେ, ସେମାନଙ୍କ ପାଇଁ ପ୍ରତି ଧ୍ୟାନ ବି ଦେଲେନି। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଏବେ ବି ଟ୍ରାନ୍ସଜେଣ୍ଡର ମାନେ କିଛି ଅବହେଳିତ ଅଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ନିହାତି ଏଜୁକେସନ୍ ହେବାଟା ନିହାତି ଦରକାର। ଆମେ ସରକାରଙ୍କ ପାଖରେ ଫାଇଟ୍ ବି କରୁଛୁ। ଆଗାମୀ ଦିନରେ ସେମାନେ ଯେ ପର୍ଯ୍ୟନ୍ତ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇଛନ୍ତି, ନିଜ ନିଜ ରୋଜଗାର ପନ୍ଥା ନ ବାଛନ୍ତି, ଆମେ ସରକାର ସହିତ ତାଙ୍କ ସାଥିରେ ଆମର କାମ ଚାଲିବ। ସେ ଆମ କମ୍ୟୁନିଟି ବି ସଂଘର୍ଷ କରିଚାଲିଛି ଆଉ ଆଗାମୀ ଦିନରେ ବି ସେମାନେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଓଡ଼ିଶା ସରକାର ସେମାନଙ୍କ ପାଇଁ ମେନ୍ ଷ୍ଟ୍ରିମ୍ରେ କେମିତି ସାମିଲ କରିବେ। ଦେଖନ୍ତୁ, ବହୁତ ପ୍ରକାର ଏବେ ଯୋଜନାରେ ପିଲାମାନେ କାମ ବି କଲେନି। ଯେତେବେଳେ ଆମମାନଙ୍କର କିଛି ପରିଚୟ ପତ୍ର ନଥିଲା, ଆମମାନଙ୍କର ପରିଚୟ ପତ୍ର ମିଳିଲା, ଆମମାନଙ୍କ ପିଲାମାନଙ୍କ ପାଇଁ ରାସନ କାର୍ଡ଼ ମିଳିଲା। ଏବେ ପିଲାମାନେ ନିଜେ ନିଜେ ପାଠ ଗୁଡ଼ିଏ ଏଜୁକେସନ୍ ବି ସବୁ କଲେନି, ନିଜ ନିଜ ଡିଷ୍ଟ୍ରିକ୍ଟରେ ସେମାନେ ବି କାମ କଲେନି। ସରକାର ବି ସେମାନଙ୍କୁ କିଛି ଫେସିଲିଟି ଦେଲେନି। ଆଉ ଦେଖନ୍ତୁ, ଆମର ଭାରତ ଭରସାରେ ଆଜି ଆମ ଓଡ଼ିଶା ବି ବହୁତ ଆଗେଇ ଚାଲିଛି କାମ ବିଷୟରେ, ସରକାର ବି ଆଗେଇ ଚାଲିଛି ଆମମାନଙ୍କ ପାଇଁ ଡେଭଲପମେଣ୍ଟ କରିବା ପାଇଁ। ଆମେ ବି ଆଶା କରୁଛୁ ଆଗାମୀ ଦିନରେ କିଛି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସେମାନଙ୍କୁ ଯଦି କାମ ମିଳିଯାଏ, ବହୁତ ବହୁତ ସେମାନଙ୍କର ଉପକାର ହେଇପାରିବ।
ଓକେ, ଋତୁପର୍ଣ୍ଣା ମ୍ୟାଡ଼ାମ୍, ଆସିବି ଆପଣଙ୍କ ପାଖକୁ। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ମହିଳାମାନେ ବେଶ ଆଗକୁ ଯାଇଛନ୍ତି, ସେ ରାଜନୀତି ହଉ, ସେ ଅର୍ଥନୀତି ହଉ ବା ଦୁନିଆର ବିଭିନ୍ନ କ୍ଷେତ୍ରରେ ସେମାନେ ବହୁତ ଆଗରେ, ବହୁତ ଉଚ୍ଚରେ ଅଛନ୍ତି। କିନ୍ତୁ ଏବେ ବି କୋଉଠି ନା କୋଉଠି ସେଇ ଯେଉଁ ମାନସିକତା ଯେ ମହିଳାଟିଏ ହିଁ ସବୁ କରିବ, ସିଏ ପ୍ରକୃତରେ କେମିତି ଦୂର ହୋଇପାରିବ? ଇଏ କେବଳ ପୁରୁଷର ମାନସିକତା ଉପରେ ନିର୍ଭର କରେ, ସିଏ ପରିବର୍ତ୍ତନ ହେଲେ ହିଁ ଏ ସବୁ ସମସ୍ୟାର ସମାଧାନ ହେବ।
ଆପଣ କହୁଛନ୍ତି ସମାନତା ସବୁ ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆସିଲାଣି। ଆମେ 33% ରିଜର୍ଭେସନ୍ ପାଇଁ ଏବେ ବି ଆସେମ୍ବଲିରେ, ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ସଂଘର୍ଷ କରୁଛୁ।
ସମାନତା ଆସିନଥାଇପାରେ, କିନ୍ତୁ ଅନେକ ସ୍ଥାନରେ ସଫଳତା ମିଳୁଛି।
ନୋ, ମୁଁ କହିବା କଥା we are 50%. We are 50% of the population. 33% ଆମେ ମାଗିବୁ ଆଉ ସଂଘର୍ଷ କରିବୁ। ଏଇଥିରୁ ଜଣାପଡ଼ୁଛି ଯେ ଆମେ ପ୍ରକୃତରେ କେତେ ମାନେ ସମାନତାକୁ ଉପଭୋଗ କରୁଛୁ।
କେତେ ଦିନ ମହିଳାଟିଏ ଏମିତି ମାଗିବ, ସଂଘର୍ଷ କରିବ ତାର ହକ୍ ପାଇଁ।
ମାଗିବ, ସଂଘର୍ଷ କରିବ, ସେଥିରୁ ଜଣାପଡ଼ୁଛି ଆମର ସମାନତା କେତେ ଅଛି, କେତେ ଆମେ ଉପଭୋଗ କରିପାରୁଛେ। ସୋ ମାନେ ମୁଁ କହିବା କଥା, Don't utilize us. ଆମକୁ କେବଳ ବ୍ୟବହାର କରନ୍ତୁ ନାହିଁ ମହିଳା ଭୋଟ ବ୍ୟାଙ୍କ ବା ମହିଳାଙ୍କୁ ନେଇକିରି। ରାଦର ମହିଳାଙ୍କୁ ପ୍ରକୃତ ସମ୍ମାନ ଯଦି ଦେବାକୁ ଚାହୁଁଛନ୍ତି, ମହିଳାଙ୍କୁ ଆମେ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ସମାନ ଦର୍ଜା ଦେବା ଦରକାର ଅଛି। ସମାନ ଦର୍ଜା ଦେଲେ ଆମେ ବିଦ୍ରୋହ କରିବୁନି। ବିଦ୍ରୋହ କେଉଁଠି ଆସୁଛି? ଯେଉଁଠି ଆପଣମାନେ ତଳକୁ ଖସେଇ ଦେଉଛନ୍ତି, ଯେଉଁଠି ଆପଣମାନେ ଆମକୁ ଭାବୁଛନ୍ତି ତମେ ଆମର ଚପଲ ବା ପାଦର ଧୂଳି, ସେଇଠି ବିଦ୍ରୋହ ଆସୁଛି, ସେଇଠି ହୁଏ ବି ବିଦ୍ରୋହ। ଏଇଟା ଯେକୌଣସି ଜାଗାରେ ବି ହବ।
ହବ, ଆଜ୍ଞା।
ତେଣୁ ଏଠି ମୁଁ କହିବା କଥା, ଯେତେବେଳେ ତମେ ଆମେ ମାଗିବାକୁ ପଡ଼ନ୍ତାନି ଯଦି ଆମର ମାନସିକତା ସେତିକି ଆମେ ଷ୍ଟ୍ରଙ୍ଗ କରିଦିଅନ୍ତେ ଯେ no, they are half of the population, they are 50%, they deserve 50%, so 50% ଆକୁ ଆମେ ଦେଇଦେବା। ଦେଇଦେବା କ'ଣ, they deserve it. So ଏଇ ଜିନିଷଟା
ଏବଂ ଯେଉଁ ମହିଳାମାନେ ଆଜି କନକ ନ୍ୟୁଜ୍ ଦେଖୁଛନ୍ତି ଏବଂ ଯେଉଁମାନେ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମର ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ କହିବି ଯେ ହକ୍ ମାଗିଲା ବେଳେ କେବେ ଶୋଚନା କରନ୍ତୁ ନାହିଁ ବା ପକ୍ଷପାତିତା କରନ୍ତୁ ନାହିଁ। ମହିଳାମାନେ ହକ୍ ମାଗନ୍ତୁ ଆଉ ସେଟା ନେଇକି ହିଁ ରୁହନ୍ତୁ ପ୍ରତି କ୍ଷେତ୍ରରେ। କାରଣ ମହିଳାମାନେ ସବୁବେଳେ ଶକ୍ତିଶାଳୀ ଆଗରୁ ବି ଥିଲେ, ଏବେ ବି ଅଛନ୍ତି, କିନ୍ତୁ ସେମାନେ ଟିକେ କସ୍ତୁରୀ ମୃଗ। ତାଙ୍କର ନାଭିରେ କସ୍ତୁରୀ, ସେ ଚାରିଆଡ଼େ ଖୋଜନ୍ତି ଯେ କୋଉଠି ବାସ୍ନାଟା ଆସୁଛି। ତେଣୁ ସେମାନେ ତାଙ୍କ ନିଜକୁ ନିଜେ ଚିହ୍ନିଲେ ଜାଣିପାରିବେ they are so powerful. ଆଜି ବି ମହିଳାମାନଙ୍କୁ ଧନ ପାଇଁ ଲକ୍ଷ୍ମୀଙ୍କୁ, ଇଏ ବିଦ୍ୟା ପାଇଁ ସରସ୍ୱତୀଙ୍କୁ ଆଉ ସୁରକ୍ଷା ପାଇଁ ଦୁର୍ଗାଙ୍କୁ ପୂଜା କରୁଛନ୍ତି। ସେମାନେ ଯଦି ମହିଳା, ତାହେଲେ ଆଉ କୋଉ ହିପୋକ୍ରାଟ୍ସ ମାନେ କହୁଛନ୍ତି ଆଉ ଯୋଉ ଜୀବନ୍ତ ଦେବୀମାନେ ଅଛନ୍ତି ସେମାନେ ସବୁ ଅବଳା ଦୁର୍ବଳା? ଅବଳା ଦୁର୍ବଳା କୋଉମାନେ କହୁଛନ୍ତି? ଯେଉଁମାନେ ଚାହୁଁଛନ୍ତି ଯେ ଆପଣମାନେ ଅବଳା ଦୁର୍ବଳା ହେଇକି ରୁହନ୍ତୁ। They know you are powerful. ସେ ମହିଳାମାନେ, ମୁଁ କହିବାକୁ ଚାହେଁ, ସମସ୍ତେ ଜାଣିଛନ୍ତି ସେ ପୁରୁଷ ଲୋକମାନେ ଯେ you are powerful, କିନ୍ତୁ ସେ ସୁଯୋଗ ସେ ଆପଣଙ୍କୁ ଦବାକୁ ଚାହୁଁନାହାନ୍ତି ଏଇଥିପାଇଁ କାଳେ ଆପଣ ତାଙ୍କଠୁ ଅଧିକା powerful ହେଇଯିବେ।
ନିଶ୍ଚିତ ଭାବରେ। ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନନ୍ତୁ, ନିଜକୁ ଜାଣନ୍ତୁ, ନିଜ ଉପରେ ସର୍ବପ୍ରଥମେ ବିଶ୍ୱାସ କରନ୍ତୁ, ତାପରେ ଆପଣ ଦୁନିଆକୁ ଜିତିଯିବେ। ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଋତୁପର୍ଣ୍ଣା ମ୍ୟାଡାମ ଏବଂ ସୁଟି ସାହୁ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।